ବାତ୍ୟା ଦାନାର ପୂର୍ବାଭାସ ଧାମରାରେ ଦେଖାଦେଲାଣି, କାରଣ ଯାହା ଆକଳନ କରାଯାଇଥିଲା ପୂର୍ବରୁ ଯେ ଭିତରକନିକା ଏବଂ ଧାମରାରେ ଲ୍ୟାଣ୍ଡଫଲ୍ କରିବ, ଆଇଏମ୍ଡି ଡିଜି ଏ ବାବଦରେ ସ୍ପଷ୍ଟ ସୂଚନା ରଖିସାରିଛନ୍ତି ଯେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ଦାନା ଭିତରକନିକା ଏବଂ ଧାମରାରେ। ଏବଂ ତା ପୂର୍ବରୁ ଧାମରାରେ କିଛି ପରିବର୍ତ୍ତନ ପାଣିପାଗରେ ଦେଖିବାକୁ ମିଳିଲାଣି। ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ତୁହାକୁ ତୁହା ବର୍ଷା ଆରମ୍ଭ ହେଲାଣି। ପବନର ବେଗ ମଧ୍ୟ ସକାଳ ଅପେକ୍ଷା ଟିକେ ବଢ଼ିଲାଣି। ସେପଟେ ଚାନ୍ଦବାଲି ବ୍ଲକ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଧାମରା ବଜାର ଏବଂ ଗାଁମାନଙ୍କରେ ଲୋକମାନଙ୍କୁ ସତର୍କ କରାଯାଉଛି। ସ୍ଥାନୀୟ ଲୋକେ ବାତ୍ୟାକୁ ନେଇ ଆଶଙ୍କାରେ ରହିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ଧାମରା ବଜାରରେ ବର୍ତ୍ତମାନ ଚାନ୍ଦବାଲି ବ୍ଲକ ପକ୍ଷରୁ ଏଠି ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଯାହା ସମ୍ଭାବ୍ୟ ରହିଛି ବାତ୍ୟା ଆଶ୍ରୟସ୍ଥଳୀକୁ ସମସ୍ତେ ଯିବେ, ସରକାରଙ୍କ ସହାୟତା ନେବେ। ବିଭିନ୍ନ ପ୍ରକାର ସହାୟତା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ କାହାକୁ କେଉଁ ଟାଇମରେ କୋଉଠି କିଛି ସାହାଯ୍ୟ ଦରକାର ସେ ସବୁ କଥାକୁ ବର୍ତ୍ତମାନ ଏଠି ରଖାଯାଇଛି। ଜଣେ ସ୍ଥାନୀୟ ଲୋକ ଅଛନ୍ତି, ଆମେ କଥା ହେବା। ଭାଇ, ଆପଣ ଏଠିକାର ଲୋକ, ଆଉ ଡାକବାଜି ଯନ୍ତ୍ର ଦ୍ୱାରା ଏଠି ପ୍ରଚାର କରାଯାଉଛି, ଆପଣମାନେ ଆତଙ୍କିତ କି ସତରେ?
ଆଜ୍ଞା, ଆତଙ୍କିତ।
କୋଉ ପାଖରେ ଆପଣଙ୍କ ଘର?
ଏଇଠି ପାଖରେ।
ପାଖରେ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏଠି ବିଦ୍ୟୁତ କଟିଲାଣି?
ହଁ, କଟିଛି।
ସକାଳୁ କଟିଲାଣି। ହଁ, ପାୱାର କଟ୍ ସକାଳ ହେଇଗଲାଣି। ବର୍ତ୍ତମାନ ଆମେ ଟିକେ ଭୟଭୀତ କରୁଛନ୍ତି ଯେ ବଡ଼ ଧରଣର ଆସୁଛି, ଆମେ ଯେଉଁଭଳିଆ ନ୍ୟୁଜ୍ ଦେଉଛନ୍ତି, ଆମେ ଟିକେ ଭୟରେ ଅଛୁ।
ସକାଳ ଅପେକ୍ଷା ଟିକେ ପାଣିପାଗ ବଦଳିଛି?
ନାଇଁ, ପୁରା ଗଭୀର ହେଇଗଲାଣି ବର୍ତ୍ତମାନ ପାଣିପାଗ, ବର୍ତ୍ତମାନ ପୁରା ଗଭୀର ହେଇଗଲାଣି। ଯେହେତୁ ଆମେ ସେଇଥିପାଇଁ ଟିକେ ବ୍ୟସ୍ତତା ଭିତରେ ଅଛୁ, କ'ଣ କେମିତି କରିମୁ, କ'ଣ କେମିତି ହେବ ନ ହେବ ଚିନ୍ତାରେ ଅଛୁ।
କିଛି ଦୋକାନ ଥିଲା, ସେ ଦୋକାନ ମଧ୍ୟ ସେମାନେ ଯୋଉ ପାଲ ରଖିଥିଲେ ସେ ପାଲକୁ ମଧ୍ୟ ସେମାନେ ହଟଉଛନ୍ତି। ତା ସହିତ ଗୋଟେ ଡେଲି ମାର୍କେଟ, ଏଇଠି ଦେଖନ୍ତୁ ଯେତିକିଟି ଦୋକାନ ଥିଲା ପ୍ରାୟ ଅଧିକାଂଶ ଦୋକାନ ସେମାନେ ବର୍ତ୍ତମାନ ବନ୍ଦ କରିଛନ୍ତି। ବର୍ତ୍ତମାନ ସକାଳର ସ୍ଥିତି ଯଦି ଧାମରା ଦେଖିବା ତାହେଲେ ବର୍ତ୍ତମାନ ସ୍ଥିତି ଏଠି ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ବରିଷ୍ଠ ପୋଲିସ ପଦାଧିକାରୀ ବର୍ତ୍ତମାନ ଯାଉଛନ୍ତି। ଝିପଝିପି ବର୍ଷାରୁ ବେଳେବେଳେ ଟିକେ ଅଧିକ ବର୍ଷା ହେଉଛି। ବର୍ତ୍ତମାନ ଏଇ ରିପୋର୍ଟିଂ କରିବା ସମୟରେ ବର୍ଷାର ପରିମାଣ ଟିକେ ବଢ଼ିଛି, ତା ସହିତ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ, ପବନ ମଧ୍ୟ ବହୁଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଧାମରା ରହିଛି, ତୁହାକୁ ଦୁହା ପ୍ରଚାର ମଧ୍ୟ କରାଯାଉଛି ପ୍ରଶାସନ ପକ୍ଷରୁ। ଧାମରାରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।